ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହାଏ, ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ବତାସ। ଆପଣମାନେ ଦେଖିପାରୁଥିବେ ମୋତେ, ମୁଁ ଲାଇଫ୍ରେ ଆସିଛି। କି ପ୍ରକାର ପବନ, ଝଡ଼, ଝଞ୍ଜା ଦେଖୁଛନ୍ତି। ମୋ ଛତା ଏଇ ଦେଖନ୍ତୁ, ଆମର ଗାଁର ଗୋଟା ପିଲାଟି, ସେ କେମିତି ଦୌଡ଼ୁଛି। ହଁ, ଏଇଠିକା ଲାଇଭ୍ ହେଉଛି। ବାବାରେ, ଦେଖନ୍ତୁ ତା ପାଟିକି ଦୁର୍ଗନ୍ଧ ହେଉଛି। ଦୁର୍ଗନ୍ଧ ଆପଣ ଜାଣିପାରିବେନି। ମହୁଲି ମାରିଦେଇଛି, କଡ଼ା ମହୁଲି। ପାଗର ମୌସମ ସେ ନେଉଛି। ଇଏ ହେଉଛି ଆମ ଗାଁର ଖଡ଼ିକା। ଖଡ଼ିକା, ତୋତେ କେମିତି କ'ଣ ଲାଗୁଛି କହ।
ପବନ ପୁରା ଉଡ଼େଇ ନଉଛି। ମୋ ସାର୍ଟ ଖୋଲି ଉଡ଼େଇ ନେଇଥିଲା। ନଡ଼ିଆ ଗଛରୁ ଉଠେଇ ଆଣିଲି ମୁଁ।
ଏ ମରିଯିବ। ଦେଖନ୍ତୁ ଖଡ଼ିକା କେମିତି ହେଉଛି।
ପବନ ପୁରା ପାଟିରେ ପଶି ଯାଉଛି। ସମସ୍ତେ ଉଞ୍ଚା ଜାଗାକୁ ପଳାନ୍ତୁ।
ସିଏ କହିକି ଦେଖନ୍ତୁ, ସେ ଗୋଟାଏ ଜାଗାରେ ବୁଲୁଛି। ତାର କାରଣ ହେଲା ସିଏ ମହୁଲି ପିଇ ଦେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ପ୍ରକାର ପବନ ହେଉଛି।
ପଳେଇ ଚାଲ, ପଳେଇ ଚାଲ।
ଦେଖନ୍ତୁ, ସେ ଗୋଟାଏ ପିଲା ସମସ୍ତଙ୍କୁ ସତର୍କ କରୁଛି। ଦେଖନ୍ତୁ, ଦେଖନ୍ତୁ କେମିତି ସେ ବୁଲୁଛି ପୁରା ଡେଣା। ଯେମିତି ବର୍ଷା ତୋଫାନ ହେଲେ ଚାତକ ପକ୍ଷୀ ଉଡ଼େ, ସେମିତି ସେ ଉଡ଼ୁଛି। ଦେଖନ୍ତୁ ଡେଣା, ବାବାରେ। ଆର ଖାସିୟତ ହେଲା ଭୂମିକମ୍ପ ଏବଂ ପବନ ହେଲେ ଇଏ ଆଗରୁ ଜାଣିପାରେ। ଯେମିତି ଗାଈ ଆଉ କୁକୁର, ପିମ୍ପୁଡ଼ି ମାନେ ଆଉ ଝରି ପୋକମାନେ ଜାଣିପାରନ୍ତି, ସିଏ ଜାଣିପାରେ। ସେଥିପାଇଁ ସମସ୍ତଙ୍କୁ ସତର୍କ କରୁଛି। ଏଇ ଲାଇଫରେ ଆସିଗଲେ ରେ। ରୀନା ଆଇଲାଣି। ହଁ ରୀନା, ଦେଖିପାରୁଛି ମୁଁ ତମକୁ। ହଁ, ଗୋଟେ ଦେଖନ୍ତୁ, ରୀନା ଖୁସି ହେଇକି ପାନପତ୍ର ପଠେଇଛନ୍ତି। ହଁ, ଠିକ୍ ଅଛି। ହାଏ, ହ୍ୟାଲୋ, ଆପଣମାନେ ଗାଁରେ ସମସ୍ତେ ବହି ଦେଖ, ପୁଣି କିଏ ପଳେଇଲା।
ଏ କଦଳୀ ଗଛ ଭାଙ୍ଗିଗଲା।
ସେଇ ଖଡ଼ିକା, ସେଇ ଖଡ଼ିକା। ଦେଖନ୍ତୁ କେତେ ଜୋର ପବନ ହେଉଛି। କଦଳୀ ଗଛ ଭାଙ୍ଗି ଯାଇଛି ବୋଲି ସେ ଆତଙ୍କିତ ହେଇଯାଉଛି।
ମଞ୍ଜ ପତ୍ର ଫାଟି ଯାଇଛି।
ମଞ୍ଜ ପତ୍ର ଫାଟି ଯାଇଛି, ସେ ଟେନସନ୍ ହେଉଛି। ଖଡ଼ିକାକୁ ଦେଖନ୍ତୁ, ସେ ଗୋଟାଏ ପିଲା ଗାଁରେ ବୁଲୁଛି, ଆହୁରି ଆଉ ସବୁ ପିଲା ମଜା ନେଉଛନ୍ତି, କ୍ଲବ୍ ଘରେ କିଛି ବଇଛନ୍ତି। ଦେଖନ୍ତୁ, ରବେ, ତୁ ତୋ କାଖଟାକୁ ପକା, ଭାରି ଦୁର୍ଗନ୍ଧ ହେଉଛି। ଗୋଟେ ନଡ଼ିଆ ଗଛ ପଚିଗଲେ ଯେମିତି ଗନ୍ଧ, ସେମିତି ଗନ୍ଧ ହେଉଛି। ତୁ ସାଡ଼ୁ ଯା, ତୁ ଆଉ ଆସିବା ଦରକାର।
ଆସ, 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 ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମ ଗାଁରେ ଦେଖନ୍ତୁ।
ଖୋଲି ହଉନି, ବର୍ତ୍ତମାନ ଆସି ପହଞ୍ଚି ଆମେ ନକଲି ଟିଭି ତରଫରୁ ମୁଁ ଆସିଛି ରିପୋର୍ଟର, ମୋ ନାଁ ଅସଲି ପଣ୍ଡା।
ବାତ୍ୟା ଯେମିତି-
ଆମେ ଆସି ପହଞ୍ଚିଛୁ ଠିକ ବାତ୍ୟା ଅଞ୍ଚଳରେ। ଏଠି ଆମେ ଜଣେ ବନ୍ଧୁଙ୍କୁ ଦେଖୁଛୁ ଯେ କି ପବନ ମେଘରେ ଉଡ଼ିଗଲା ପରେ ଆମେ ମୋ ପାଟିରେ ପୁରେଇ ଦେବୁ ନା କ'ଣ? କ୍ୟାମେରାଟାକୁ ସେଇଠି ରଖୁ, ଏଠି ଜୁମ୍ କର, ଜୁମ୍ କର।
ଦେଖନ୍ତୁ, ମୁଁ ବି ଜୁମ୍ କରୁଛି, ଜୁମ୍।
ଆଉ ଜୁମ୍। ତୁ ଏଟା ଖୋଲିଛୁ ନା ନାଇଁ? ଆବେ, ଏଇଟା ଖୋଲିନୁ, ଘଣ୍ଟା ହେଲାଣି ସୁଟିଂ କରୁଛୁ। ଆଉ ଥରେ କର, ଆଉ ଥରେ।
ଦେଖନ୍ତୁ, ଆମ ଗାଁରେ ଯେମିତି ମାନେ ବାତ୍ୟା ମାଳ ମାଳ, ସେମିତି ରିପୋର୍ଟର ମାଳ ମାଳ। ବର୍ତ୍ତମାନ ରିପୋର୍ଟର ଆସିଯାଇଛନ୍ତି, ତାଙ୍କୁ ଦେଖନ୍ତୁ। ଭାଇ, ତମ ମୁହଁ ଟିକେ ଦେଖିଲ।
ବର୍ଷା ଜୋର ହଉଛି।
ତମ ମୁହଁଟା ଦେଖା।
ଆବେ, ଆବେ, ତୋ ମୁହଁ ଏଠି ଦେଖା, ଏଇଠି ପୁରା।
ଦେଖା ମୁହଁ ଦେଖା। ଏ ଆଗରୁ ଉଠୁ, ଏ ଖଡ଼ା ଖିଆ, ଉଠୁ।
ଖଡ଼ା ଖିଆ। ଆମର କ୍ୟାମେରାମ୍ୟାନ ନାଥ।
ରୁହ, ପାଟିର ନାଥ।
ନାଥ।
ଏଇ ଦେଖନ୍ତୁ, ଆଙ୍କ ମୁହଁ ଦେଖନ୍ତୁ ଦର୍ଶକ ବନ୍ଧୁ।
ଆବେ, ମୁଁ ଗୋଟା କେତେ ବଡ ନକଲି ଟିଭିରୁ ଆସିଛି ମୁଁ।
ଦେଖନ୍ତୁ ତାଙ୍କ ମୁହଁ।
ଏ, ମୁଁ ବର୍ତ୍ତମାନ କିଛି ଛୁଇଁବା କଥା ନୁହଁ। ଏପଟକୁ ଆ, ଏପଟକୁ ଆ। ଦେଖନ୍ତୁ, ଆମେ ଆସିଛୁ ନକଲି ଟିଭି ତରଫରୁ ବାତ୍ୟା ଅଞ୍ଚଳରେ ଆମେ ଆସି ପହଞ୍ଚିଛୁ। ଏଠି ଏଭଳି ଭାବରେ ପବନ ହଉଛି, ଯୋଉ ପବନରେ କି ଆମେ ନିଜେ ଉଡ଼ି ଯାଉଛୁ। ରହ ଟିକେ, କ୍ୟାମେରାକୁ ଦିଏ। ଏଇଠି ଜଣେ ଲୋକ ଦେଖନ୍ତୁ, ଜୀବନକୁ ବାଜି ଲଗେଇ ସେ କିଭଳି ଭାବରେ ରିସ୍କ। ଆବେ, ତୁ ମୋର ସୁଟିଂ କରୁଛୁ ନା ମୋ ଗୋଡ଼ ସୁଟିଂ କରୁଛୁ? ମୋ ମୁହଁକୁ ରଖ, ମୋ ମୁହଁକୁ ରଖ, ଜୁମ୍ ଜୁମ୍ ନେ। ତମେ ଟିକେ ଛାଡୁ ଛିଡ଼ା ଭାଇ।
ହଁ।
ଦେଖନ୍ତୁ ଭାଇ, ତମ ନାଁ କ'ଣ?
ଛତାଟା ଦେଖୁନାହାନ୍ତି।
ହଁ।
ଛତା ଦେଖ।
ଛତା?
ଦେଖ।
ତମକୁ ଛତା ଦେଖେଇବି ମୁଁ? କ୍ୟାମେରାକୁ ଛତା ଦେଖେଇବି?
ହାଏ, ହ୍ୟାଲୋ, ବାଏ ବାଏ ସାଙ୍ଗମାନେ। ପୁଣି ମୁଁ ତମକୁ ନ୍ୟୁଜ୍ ଦଉଥିବି ପ୍ରତି 5 ମିନିଟ୍ରେ ଥରେ। ବର୍ତ୍ତମାନ ମୁଁ ଟିକେ ବିଶେଷ
ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ାର ମହାକାଳପଡ଼ାର ଜମ୍ବୁଦ୍ୱୀପରେ। ଏଠି ଦେଖନ୍ତୁ, ଜଣେ ଘୂର୍ଣ୍ଣି ବାତ୍ୟାରେ ଭାଇ କେମିତି ବାଡ଼େଇ ଦେଖନ୍ତୁ, ଲଘୁଚାପର ଗୋଟେ ନମୁନା, ଯୋଉଭଳି ଭାବରେ କି ସେ ନିଜେ ନିଜେ ଭଉଁରୀ ଖାଇଯାଉଛନ୍ତି, ଘର ଘର ହେଇ ବୁଲି ଯାଉଛନ୍ତି ଏବଂ ତାପରେ ଗୋଟେ ଜାଗାରେ ବସୁଛନ୍ତି, ଉଠୁଛନ୍ତି। ଭାଇ, ଆପଣ ଏଇ ଲୋକକୁ ଚିହ୍ନିଛନ୍ତି କି?
ହଉ, ସିଏ ଆମ ଗାଁର। କ୍ୟାମେରାଟା ଆଡ଼କୁ ଦିଅ। ସିଏ ହଉଛି ହଁ, ବାସ୍, ହଁ, ଆଡ଼କୁ, ହଁ।
କ୍ୟାମେରାଟା ତା ମୁହଁ କତିକି ଦେ। ଖାଇବୁ ନା କ'ଣ କ୍ୟାମେରାକୁ? ଦେଖନ୍ତୁ, ଭାଇ କହୁଛନ୍ତି ସେ ଗାଁର ଯୋଉ ଲୋକ ଜଣେ, କାହିଁକି ସେ ଲୋକ ବୁଲୁଛି ଘୁରୁ ଘୁରୁ ହେଇ।
ମୁଁ ଟିକେ ଆପଣଙ୍କ ପାଇଁ ପାଣି କଂସାଇ ଆଣୁଛି।
କିଛି ପାଣିର ଆବଶ୍ୟକ ନାହିଁ। ଯୋଉଠି ବନ୍ୟା ପାଣି ମାଡ଼ି ଆସିଛି, ଲୋକମାନେ ବିପଦ ମୁଖର ହେଇକି। ଆବେ, ସିଧା ଛିଡ଼ା, ସିଧା ଛିଡ଼ା ତା।
ମୁହଁକୁ ନିଏ।
ନିଅ, ନିଅ।
ଦେଖନ୍ତୁ, ଆମର କ୍ୟାମେରାମ୍ୟାନ ନାଥ ଆଜି ଅନାଥ ହେଇଯାଉଛନ୍ତି। ହଁ ଭାଇ।
ମୁଁ ଉଡୁଛି, ଉଡୁଛି।
କିଛି ମୁଁ ତମକୁ, ହଁ, କଣ?
ନଉନା, ନଉନା। ଆରେ ମୁଁ ଉଡୁଛି, ଗୋଟେ ନିଅ।
ଟାଣି ଧରୁଛି, ହଁ, ଉଡୁଛି, ଗୋଟେ ନେଇଯା, ଉଡୁଛି ନେଇଯା।
ମୁଁ ଉଡ଼ିଯାଏ।
କଚାଡ଼ି ହେଇ ପଡ, କଚାଡ଼ି ହେଇ ପଡ, କଚାଡ଼ି ହେଇ ପଡ।
ହା, ରୁହ, ମୂଳେ ପବନ ନାହିଁ, କଚାଡ଼ି ହେଇ ପଡ଼।
ପବନ ନାହିଁ ଆଉ କଣ?
ଆରେ ଏତିକି ଟିଭିରେ ଦେଖେଇବ ଆଉ।
ଭାଇ, କଣ ଅନୁଭବ କରୁଛନ୍ତି ଏଇ ମୁହୂର୍ତ୍ତରେ?
ବର୍ଷା ହଉଛି ଅନୁଭବ କରୁଛି।
ଆପଣ କହିପାରିବେ କି ଯୋଉ ସରକାରଙ୍କର ଯୋଉ ସହଯୋଗ ଯାଉଛି, ଲୋକମାନଙ୍କୁ ଉଠେଇ ନିଆଯାଉଛି ବନ୍ୟା ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ, ସେଠାରେ ସରକାର ଚ୍ୟାଲେଞ୍ଜ କରିପାରିବେ କି?
ଇଏ ବାନ୍ତି କରିଦବ ନା କ'ଣ? ଆଜ୍ଞା, ଆକ୍ଚୁଆଲି ଘଟଣା କ'ଣ କି, ଆମ ଗାଁରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ବୁଝିପାରିଲେ କି?
ହଁ। ଆଜ୍ଞା।
ସେଠିକି ସବୁ ଆମର ବୁଢ଼ା ବୁଢ଼ୀ ଆମେ ବି ଯାଇ ରହିଥିଲୁ। ଆଉ ତ କାଲି ରାତି ସାରା ଆମର ମଜା ହେଲା। ଆଉ ମୁଖ୍ୟ କଥା ହେଉଛି ଆମର ଟୋକାଳିଆ ମାନଙ୍କର ଆମର ପଳେଇ ହେଲା ନମ୍ବର ୱାନ୍ ଗୋଟେ ନାକା।
ନମ୍ବର ୱାନ୍।
ଆଉ ଆମେ କ୍ଲବରେ ବସି
ଦେଖନ୍ତୁ କିଭଳି ଭାବରେ ବାତ୍ୟାକୁ ଖାତିର ନ କରି ସ୍ଥାନୀୟ ଅଞ୍ଚଳର ଲୋକମାନେ ନମ୍ବର ୱାନ୍ ପିଇବା ପାଇଁ ବ୍ୟବସ୍ଥା କରିଛନ୍ତି।
ତା କାରଣ କ'ଣ କି, ସରକାର ଏପଟେ ମାନେ ଲଢୁଛି କରୋନା ୱିଥ୍ ବାତ୍ୟା।
ହଁ ହଁ
ତେଣୁ ଆମେ ବି ସାଥ ଦବା ନା।
ଭାଇ କି ପଚାରିବା, ଭାଇ, କରୋନା ସମୟ, ବାତ୍ୟା ଆସିଛି, ଏଇ ସମୟରେ କାହିଁକି ଆପଣ ମୁହଁରେ ପିନ୍ଧି ନାହାନ୍ତି ମାସ୍କ?
ମୁଁ ସେଇ କଥା ତମକୁ ପଚାରିବି, ତମ ମୁହଁରେ କାହିଁକି ନାହିଁ ମାସ୍କ?
କାରଣ ଆମେ ସେଟାକୁ ଏଡିଟିଂରେ, ଭାଇ ଏଡିଟର ମୁଁ ଏଇଠି କହିଦଉଛି, ତମେ ଏଡିଟିଂରେ ମୋର ଏଠି ଗୋଟେ କପଡ଼ା ପକେଇଦବ, ସେ ହେଇଯିବ। ଭାଇ, ମାସ୍କ କଥା ଛାଡ଼ନ୍ତୁ।
ଭାଇ, ମୁଁ ଗୋଟେ ମାଲଟେ ଦେବି, ମୋର ଗୋଟେ ମୁହଁରେ ପକେଇଦବ।
ନାଇଁ, ତାର ପକେଇବୁନି। ତାର ପକେଇଲେ ଆମେ କେମିତି କମ୍ପ୍ଲେନ କରିବା ଲୋକମାନେ ମାସ୍କ ପିନ୍ଧୁନାହାନ୍ତି ବୋଲି? ସେଭଳି ଭୁଲ କରିବୁନି। ଆଚ୍ଛା ଭାଇ, ଆପଣ ଯୋଉ ଚିତା ଚୈତନ୍ୟ ମାରିକି ଗୋଟେ ଭଲ ସାର୍ଟ ପିନ୍ଧିକି ଆସିଛନ୍ତି, ଏ ବାତ୍ୟା ସମୟରେ ଲୋକଙ୍କର ଦେହରେ କପଡ଼ା ରହୁନି, କ'ଣ ପାଇଁ ଆପଣ ଏ ବିପଦ ସଂକୁଳ ପରିସ୍ଥିତି ଭିତରକୁ ଆସିଛନ୍ତି?
ଇଏ ଏମିତି କାହିଁ ହଉଛି?
ଲାଷ୍ଟକୁ ଆମର ଟିକେ ଟାଣି ହିଁ କହିବାକୁ ପଡ଼ିବ।
ମତେ ଲାଗୁଛି ତମେ ଯେମିତି ବର୍ଣ୍ଣବୋଧ ମ ଫଳା ଫଳା ସବୁ ଶିଖୁଛ, ସେମିତି କହୁଛ। ଆକ୍ଚୁଆଲି ଘଟଣା କ'ଣ କି, ଆମେ ଯେଉଁ 99 ବାତ୍ୟା ବେଳେ ମୁଁ ପ୍ରଥମରେ ପଢ଼ୁଥିଲି। ମୋ ବୋଉ କହୁଥିଲା କୁଆଡ଼େ ସେତେବେଳେ ଯେଉଁ ପବନ ହେଇଥିଲା ଇଏ କିଛି ନୁହଁ। ତାପରେ ତା ମଝିରେ ପଳେଇଗଲାଣି ଆମର ଫାଇଲିନ, ହୁଦୁ ହୁଦୁ ଗୁଦୁ ଗୁଦୁ କୁତୁ କୁତୁ ବିଭିନ୍ନ ପ୍ରକାର ବାତ୍ୟା ପଳେଇଲାଣି। ତେଣୁ ବାତ୍ୟାକୁ ମୋର ଖାତିରି ନାହିଁ। ଆମ ଘରେ ଫ୍ୟାନ୍ ବୁଲୁନି। ଘଟଣା କ'ଣ କି ଯେ ଏଇ ବାତ୍ୟା ଟାଇମ୍ରେ ଟିକେ ଚୋରିଟା ଭଲ ହୁଏ, ଆମେ ଚୋରି କରୁ।
କ'ଣ ଆଉ ଥରେ କୁହନ୍ତୁ, ବାତ୍ୟା ସମୟରେ କ'ଣ ଭଲ ହୁଏ?
ବାତ୍ୟା ଟାଇମ୍ରେ ଯେଉଁ ଆମର ଆମ୍ବ ଚାରି ପୁରା ପୁରା, ଆରେ ଛାଡ଼କୁ ଟିକେ ରହୁନ।
ପାଟି ପାଖକୁ ନେ, ହଁ।
ଆଉ ତମର ଜୁମ୍ ନାହିଁ ଇଏ।
ଏଇଟା ହଉନି ବା, ପୁରୁଣା କାଳିଆଟା।
ଏଇଟା ଖଡ଼ା ଖିଆ କ୍ୟାମେରା କୋଉଠୁ ଆଣିଛ ଏଇଟା?
ଆମର ନକଲି ଟିଭି।
ଏଇଟା ଲେନ୍ସ କେତେଟା?
ଆଚ୍ଛା, 12ଟା ଲେନ୍ସ ଅଛି, ଗୋଟେ କାମ କରୁଛି, ଆଉ ସବୁ ବନ୍ଦ।
ଆଚ୍ଛା, ଆକ୍ଚୁଆଲି ଘଟଣା କ'ଣ କି, ଯେଉଁ ଆମେ ଯେଉଁ ଚୋରି ଚାରି କରୁ, ଆମ୍ବ ଚୋରି, ଆମ୍ବ ଗଛ ହେଇଥାଏ, ଆମ୍ବରୁ ଆମ୍ବ ଗଛରୁ ଗୋଟେ ଆମ୍ବ ପଡୁନି, ଇଏ କି ବାତ୍ୟା?
ଆଁ?
ଆଉ ତମେ କାହିଁକି ବାଡ଼େଇ କରି ହଉଛ?
ଦେଖନ୍ତୁ ଭାଇ, ମୁଁ ମତେ ଭାଇ ଟିକେ ଧରିଲ, ଟିକେ ଧରିଥାଉ।
ଦଉନା।
ନାଇଁ, ଏଇଟା ହଁ, ନାଇଁ, ତମେ ପାରିବନି, ପାରିବନି।
ତମେ ଧରିତା, ମୁଁ କହିଦଉଛି।
ଦେଖନ୍ତୁ, ଯୋଉ ବାତ୍ୟାରେ ଗୋଟେ ଆମ୍ବ କଷି ଗଛରୁ ଗଳୁନି, ସେ ବାତ୍ୟାକୁ ସ୍ଥାନୀୟ ଲୋକମାନେ ବାତ୍ୟା ହିସାବରେ ଗ୍ରହଣ କରୁନାହାନ୍ତି। ମୁଁ ହେଉଛି ନକଲି ଟିଭିର ରିପୋର୍ଟର ପଣ୍ଡା, ମହାକାଳପଡ଼ା, କେନ୍ଦ୍ରାପଡ଼ା, ଜମ୍ବୁଦୀପରୁ। ମୋ ସହିତ କ୍ୟାମେରାମ୍ୟାନ ନାଥ ଶର୍ମା।
ମୁଁ ହେଉଛି ବତାସ, ମୋ ବାପା ନାଁ ହତାଶ ଏବଂ ଆମର ଅଞ୍ଚଳରେ ପବନ କିଛି ହେଇନି। ଇଏ କାହିଁ ବାଡ଼ି କରି ହେଉଛନ୍ତି, ମୁଁ କିଛି ବୁଝିପାରୁନି। ଏ ଧର ତମ ଛତା।
କ'ଣ?
ଏସ୍ ରୁହ, ଯା। କିଛି ପବନ ନାହିଁ, ଇଏ ଆସି ବାଡ଼େଇ କରି ହେଉଛନ୍ତି। ଏଠି ତମକୁ କିଏ କହୁଛି ଏଠି ନ୍ୟୁଜ୍ କରିବାକୁ? ମୋ କ୍ୟାମେରାରେ ବା ସବୁ ଲୋକ ଦେଖି ସାରିଲେଣି।
ଆବେ, ସେ ଶୋଧୁଛି ମତେ, ତୁ ସେ ସୁଟିଂ କରୁଛୁ? ଆଁ, ମୁଣ୍ଡ ଫୁଣ୍ଡ ଖରାପ ନା କଣ?
ଏ ଭାଇ, ତମ ନମ୍ବରଟା ଦେଇଦେବ, 8 ତାରିଖ ଆମର ଗୋଟେ ବ୍ରତଘର ଅଛି, ରେକର୍ଡ଼ କରିଦେଇ ପଳେଇବ।
ହଁ। କଣ, ଆମେ କଣ ଭିଡ଼ିଓ ବାଲା? ଇଏ କଣ ଏଇଠି କୁଆଡ଼େ ଆଇଛି?
ପବନ ମେଘ ହବାକୁ ପୋଖରୀ ପାଣି ଚାରିଥର ଗଲିଣି। କିଏ ଭାଇ?
ଏରେ ତୁ ଏ ବାତ୍ୟା ଆସି ରହିବା ଲୋକ, ଏଠି କ'ଣ ବୁଲୁଛୁ?
କିଏ?
ମୁଁ ବା ଘନ ପୁଅ।
ଖଡ଼ିକା?
ହଁ।
ଖଡ଼ିକା, କୁଆଡ଼େ ଯାଉଛୁ?
ମୁଁ ଗୋଟେ ବୁଲୁଥିଲି, ବାତ୍ୟାକୁ ଦେଖୁଥିଲି।
କ'ଣ ପାଟି ଏମିତି ବାସ୍ନା ହଉଛି?
କ'ଣ ଟିକେ ପଡ଼ିଯାଇଛି।
ଆ ବୁଝିଲୁ ଖଡ଼ିକା?
ହଁ।
ଏ ପବନ ହଉଛି, ସେଗୁଡ଼ା ପିଆ ପିଇ କରନା, ବୁଝିଲୁ? ସେ ଘଟି ଟିକେ ସକାଳୁ ଗରମ କ୍ଷୀର ଦେଲେ ପିଇଦେଲି।
ହଁ।
ତାପରେ ବାତ୍ୟା ଆଶ୍ରୟସ୍ଥଳୀ ଯାଇଥିଲି, ସେଠି ଚୁଡ଼ା ଗୁଡ଼ ଦେଲେ, ଲୋଭରେ ଖାଇଦେଲି କଂସାଏ। ସେ ପେଟ ଖାଲି ଘାଣ୍ଟୁଛି ମୋର ପା, ପେଟରେ ଦାନା ବାନ୍ଧୁଛି ଖାଲି।
ବୟସ ହେଲାଣି ହେଲେ ଲୋଭ ଛାଡ଼ିନି।
ହଉ।
ବୟସ ହେଲାଣି, ଲୋଭ କମୁନି।
ଲୋଭ ଟିକେ ରହିବ। ଆଉ ଗୋଟେ ଜରି ନେଇଥିଲି, ବୁଝିଲୁ?
ହଁ।
ଚୁଡ଼ା ଘଟି ଆଣି ଦିଟା ଦେଲି, ରଖିଦେଇଥିଲି। ହଉ, ମୁଁ ଯାଏ ସେପଟକୁ ଟିକେ, ଦେଖେଇଲାଣି ପୁଣି।
ପଛା ଖସିଗଲା।
ଆଉ ବାତ୍ୟାରେ ଲୁଗା ଉଡ଼ୁନି, ମୋ କଛା ଖସିଗଲା।
Front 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 front.
ଦେଖନ୍ତୁ, ଓ ମୁଁ ରିପୋର୍ଟର ପଣ୍ଡା, ମୋ ସହିତ ଅଛନ୍ତି ଜଣେ ମଉସା। ସିଏ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀ ପାଖରେ କାହିଁକି ବୁଲୁଛନ୍ତି, ଆମେ ବୁଝିବା, ଜାଣିବା। ମୁଁ ପଣ୍ଡା, ନକଲି ଟିଭି। ମଉସା, ଆପଣ ଯୋଉ ଏଇ ଏରିଆରେ ବୁଲୁଛନ୍ତି।
ବାପ, କିଏ ତମେ?
ମୁଁ ପଣ୍ଡା ବାବୁ।
ପଣ୍ଡା, ଯୋଉ ପଶୁ ଡାକ୍ତରଖାନା କରୁଛ?
ନାଇଁ, ଆମର ମୁଁ ଟିଭି ଚ୍ୟାନେଲରୁ ଆସିଛି। ଆମ ଚ୍ୟାନେଲ ବହୁତ ବଡ଼ ଚ୍ୟାନେଲ, ଯାହାର ନାଁ ହେଉଛି ନକଲି ଟିଭି। ମଉସା, ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି, ଏଇ ଯେଉଁ ବାତ୍ୟା ସମୟରେ, ଯେଉଁ ସମୟରେ କି ବୟସ୍କ ଲୋକମାନେ ବାହାରେ ରହୁଛନ୍ତି, ଏଠି ଡବଲ ଇଞ୍ଜିନ୍ ଯେମିତି କାମ କରେ, ସେମିତି ଗୋଟେ ଇଞ୍ଜିନ୍ ହେଉଛି କରୋନା, ଆଉ ଗୋଟେ ଇଞ୍ଜିନ୍ ହେଉଛି ବତାସ। ୟେସ୍, ଏଇ ସମୟରେ ଆପଣ କାହିଁକି ଆସିଛନ୍ତି କହିବେ?
ବାବା, ଟିକେ ପୋଖରୀ ପାଣି ନାଗିଲାଣି, ମୁଁ ଟିକେ ଆସିବି।
ଟିକେ ମଉସା, ଟିକେ ଧୈର୍ଯ୍ୟ ଧରନ୍ତୁ। ଦେଖନ୍ତୁ, ମଉସାଙ୍କର ବର୍ତ୍ତମାନ ଦେହ ଟିକେ ଟାଣୁଛି, ପୋଖରୀ ପାଣି ଲାଗୁଛି, ତଥାପି ଆମେ ତାଙ୍କୁ ଚାପିକି ରଖୁଛୁ।
ମୋର ବା ପେଟରେ ଲଘୁଚାପ ହେଲାଣି।
ଆଁ?
ହଁ, ସେ ସକାଳୁ ଧଣ୍ଡ ବୋଉ ଗରମ କରି କ୍ଷୀର ଦେଲା ଗିଲାସ।
ଧଣ୍ଡ ବୋଉ?
ଧଣ୍ଡ ମୋ ବଡ଼ ପୁଅ।
ଆଚ୍ଛା ଆଚ୍ଛା।
ଆଚ୍ଛା, ତାକୁ ଯଦି ପିଇଲି, ତାପରେ ବାତ୍ୟା ଆଶ୍ରୟସ୍ଥଳୀକୁ ଆମର ୱାର୍ଡ଼ ମେମ୍ବର ମଦନ ମୋହନ ବେହେରା, ସିଏ ମୋତେ କହିଲେ ଯେ ବଡ଼ାପା, ତମେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସ, ସବୁ ପ୍ରକାର ବ୍ୟବସ୍ଥା ଅଛି।
ହୁଁ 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 କହିବେ କି ଆମର ଦର୍ଶକମାନଙ୍କୁ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ଆପଣ ଯାଇଥିଲେ, ସେଠାରେ ଆପଣଙ୍କୁ କି କି ପ୍ରକାର ସ୍ୱାଗତ କରାଯାଇଥିଲା?
ଆଉ ବାପା, ଏମିତି କାହିଁ ହଉ?
ନାଇଁ, ସେମିତି ଆମର କହିବାକୁ ପଡ଼ିବ, ଆମ ନ୍ୟୁଜ୍ର ଷ୍ଟାଇଲଟା ସେୟା।
ତ ଜିଭ ବାହାରିକି ପଳେଇବ।
ଅନ୍ତବୁଜଳା ବାହାରି ଗଲେ ବି ଆମକୁ କରିବାକୁ ପଡ଼ିବ, ନହେଲେ ଆମକୁ ଦରମା ମିଳିବନି। କୁହନ୍ତୁ ମଉସା।
ବାତ୍ୟା ଆଶ୍ରୟସ୍ଥଳୀରେ ସରକାରଙ୍କୁ ଧନ୍ୟବାଦ ଦେବି, ସବୁ ପ୍ରକାର ଜିନିଷ ଠୁଳ କରିକି ରଖିଛନ୍ତି।
ଯେପରିକି?
ଚୋଡ଼ା, ଚାଉଳ, ଆଉ ଆମର ଡାଲି, ଆଚ୍ଛା, କିରୋସିନି, ମହଣବତୀ।
ହୁଁ ହୁଁ ହଁ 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 ଆଜ୍ଞା।
ତମେ କୁଆଡ଼େ ଗଲ?
ମୁଁ ଏଇଠି ଅଛି, କୁହନ୍ତୁ କୁହନ୍ତୁ।
ଆଉ କଣ ଲୁଚିଗଲ?
ନାଇଁ, ମୁଁ ଏଇଠି ଅଛି।
ଆଚ୍ଛା, ମହଣବତୀ, ମାଚେସ୍।
ମାଚେସ୍, ଆଉ କ'ଣ?
ଇଏ କିଏ?
ଏଇଠି କୁହନ୍ତୁ, ସମସ୍ତେ ଦେଖୁଛନ୍ତି।
ନାଇଁ, ଇଏ କିଏ ଆଇଲାଣି? କିଏ ଅନେଇଛି ମତେ?
ହଁ, ତାପରେ ମହମବତୀ, ମାଚେସ୍, ଆଉ କ'ଣ?
ଆଉ ଚୁଡ଼ା, ଗୁଡ଼।
ଆପଣ ମଉସା କହିବେ କି, ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀକୁ ଆପଣଙ୍କୁ ନିଜ ଘରୁ ଉଠେଇକିରି ଅଣାଗଲା, ସିଫ୍ଟ କରାଗଲା, ଟ୍ରାନ୍ସଫର କରାଗଲା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରାଗଲା, ସେ ସମୟରେ କୋଉ ଭଳି ଗାଡ଼ିର ବ୍ୟବହାର କରାଯାଇଥିଲା?
ବାବାରେ ବାପା, ଗୋଟେ ଶାବଳ ପୁରେଇ ଦେବୁ ପାଟିରେ ନା କ'ଣ?
କୁହନ୍ତୁ।
କଣ ଏମିତି ଟାଣି ହେଇକି ଆଇଲୁ? ମୁଁ ତ ଲାଗୁଛି ତୁ ବୋଧେ ତୋଠୁ ପବନ ସୃଷ୍ଟି ହେଇ।
ନାଇଁ ଆଜ୍ଞା, ଏମିତି ନ କହିଲେ ଲୋକ ଅନ୍ୟ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ପଳେଇବେ। ଯେତେ ବାଡ଼େଇ କରି ହୋଇ କହିବାକୁ ପଡ଼ିବ, ଜୋରରେ ଚିତ୍କାର କରିବାକୁ ପଡ଼ିବ, ନହେଲେ ସାଙ୍ଗେ ସାଙ୍ଗେ ଆମର ଟିଆରପି କମିଯିବ। ଦେଖନ୍ତୁ କ'ଣ କହୁଛନ୍ତି ମଉସା।
ବାବାରେ, ବାତ୍ୟା ଠାରୁ ତମର ପ୍ରକୋପ ଅଧିକା।
କ'ଣ ଆପଣଙ୍କର ଅଭିଜ୍ଞତା ରହୁଛି, ଦୟାକରି କହିବେ ମଉସା।
ନାଇଁ ବାପା, ଆଥରିକ 59। 59 ଟାଇମରେ।
ଫାଇ ନାଇନ୍ ନୁହଁ, ସେଟା ହେଉଛି ଫାଇଲିନ୍।
59 ଟାଇମରେ ଆଉ ଫନି ସମୟରେ ଯେଉଁ ପ୍ରକାର ଆମର ପବନ ହେଇଥିଲା ଆଉ ରିଲିଫ ମିଳିଥିଲା, ବାତ୍ୟା ଆଶ୍ରୟସ୍ଥଳକୁ ଯେଉଁ ରକମର ଜିନିଷ ଆସିଥିଲା। ବାବା, କୁଆଡ଼େ ପଳେଇଲ ନା କଣ?
ନାଇଁ, ଏଇଠି ଅଛୁ, କୁହନ୍ତୁ।
ହଁ, ତ ଏତେ କାହିଁ ଏ ପ୍ରକୋପ ହେଲାନି? ମୁଁ ସ୍ଥିର କରିଥିଲି ଗୁହାଳ ଘରଟାକୁ ପୁଅକୁ ନଗେଇକି କାନ୍ଥ ପେଲି ଦେଇଥିଲୁ, କିନ୍ତୁ ଆଉ ତ ବାତ୍ୟା କମିଗଲା, ପ୍ରକୋପ ନାହିଁ, ଆଉ କ'ଣ ପଇସା ମିଳିବ? ମନ ଦୁଃଖ ମୋର ସେଇଠି।
ମଉସା, ମନ ଦୁଃଖ କରିବାର ନାହିଁ। ଏଇ ବାତ୍ୟା ଯୋଗୁଁ ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି। ଆପଣ କ'ଣ ଆଶା କରିବେ ପ୍ରଧାନମନ୍ତ୍ରୀଙ୍କ ପାଖରୁ?
ଆଶା କ'ଣ କାଠୁ କରିବି? ମୋତେ ଗୁହାଳ ଘର ପଇସାଟା ଯଦି ଦେଇଦେବେ ହେଇଯିବ।
କେତେ ପଇସା ମଉସା, କେତେ ପଇସା ଆପଣ ଚାହୁଁଛନ୍ତି ଗୁହାଳ ଘର ବାବଦରେ?
99ରେ ପାଇଥିଲୁ 3000। 99ରେ। ଆଉ ଏ ମଝିରେ କୁଚୁ କୁଚୁ ହେଇକି ମିଳିଥିଲା, ସେ ତିନି ତିନି ମିଳିଥିଲା। ଆଉ ଏଥରକ ଟିକେ ବଢ଼ନ୍ତାନି, 12-16 ହଜାର ଖଣ୍ଡେ।
ମଉସା, ପ୍ରକୃତରେ ଯୋଉ ପଇସା ପାଆନ୍ତି, ସତ କହିବେ, ଆପଣ କ'ଣ ଗୁହାଳ ସଜାଡ଼ନ୍ତି ନା ନିଜକୁ ସଜାଡ଼ନ୍ତି ନା କ'ଣ ଖର୍ଚ୍ଚ କରନ୍ତି?
ନା, ସେ ଗୁହାଳ ପଇସା ଯୋଉ ମିଳିଥିଲା, ତିନିଟା ପୁଅ ଫ୍ୟାନ୍ କିଣିଦେଲା, ଫ୍ୟାନ୍ କିଣିଦେଲା।
ଫ୍ୟାନ୍ ଗୁଡ଼ିକ ଦେଖନ୍ତୁ, ଗୁହାଳକୁ ଯୋଉ ପଇସା ବାତ୍ୟା ସମୟରେ ମିଳିଥିଲା ପୂର୍ବ ବାତ୍ୟାରେ, ତା ଦେହରେ ସେ ଫ୍ୟାନ୍ କିଣିଛନ୍ତି। ଆଚ୍ଛା, ସେ ଫ୍ୟାନ୍ରେ ଗାଈ ଗୋରୁ ପବନ ଖାଉଛନ୍ତି ନା ମଣିଷ?
ଆମେ ଶୋଉଛୁ, ଗାଈ ଗୋରୁ ତ ପଦାରେ ବନ୍ଧା ହଉଛନ୍ତି। ଆଉ ସେ ତ ପଶୁ, ସେ ପଦାରେ ବନ୍ଧା ହେବେ, ଆମେ ଘର ଭିତରେ ରହୁଛୁ।
ଦେଖନ୍ତୁ, ଏଠାରେ ମଉସାଙ୍କ କହିବା କଥା, ବାତ୍ୟା ହେଉଛି ଗୋଟେ ଲାଭଦାୟକ ବ୍ୟବସ୍ଥା। ବାତ୍ୟା ଆସିଲେ ପଇସା ମିଳିବ, ସେଇ ଆଶା ଧରିକି ମଉସା ବୁଲୁଛନ୍ତି।
ଆଉ ତୁ ତ ସବୁ କହୁଛୁ, ମତେ କାହିଁ ପଚାର?
ନାଇଁ, ମୁଁ ଟିକେ ପଚାରି ଦଉଛି।
ତୁ ତ ଅଧିକା ଗପୁଛୁ ବାପା।
ନାଇଁ, ଆମେ ଟିକେ ଗପିବାକୁ ପଡ଼ିବ, ନହେଲେ ହବନି।
ପ୍ରକୃତରେ ବାତ୍ୟା ହେଉଛି ଲାଭଦାୟକ ଜିନିଷ।
ଏ ବାତ୍ୟା ସେତିକି ନାଭ ଦେଲାନି, ଭାରି ମନ ଦୁଃଖ। ଆମେ ସବୁ ବୁଢ଼ାଳିଆ ଗପୁଥିଲୁ। ତାପରେ ବାତ୍ୟା ଆଶ୍ରୟ ସ୍ଥଳୀରେ ନେଇ ରଖିଲେ, ନେଇ କହୁଛନ୍ତି ଗୋଟାଏ ଜାଗାରେ ଚୁପ୍ ତରେ ବସ। ମୁଁ ଟିକେ ତାସ ନ ଖେଳିଲେ ହବନି। ତାପରେ ପୋଖରୀ ପାଣି ନାଗୁଛି ବାରମ୍ବାର।
ମଉସା, ସତ କଥା ଆପଣ କହିବେ, ଯୋଉ ବାତ୍ୟା ବେଶୀ ପ୍ରକୋପ ଦେଖେଇଲାନି, ସେଥିପାଇଁ ଆପଣ ଖୁସି ନା ଦୁଃଖୀ?
କ'ଣ ଗୀତ ଗାଇବୁ?
ଲାଷ୍ଟ ଟାଣି ହେଇ କହିବାକୁ ପଡିବ।
ମୁଁ ଭାବିଲି ବୋଧେ ଗାଇବୁ ଦୁଃଖୀ ମଣିଷର ଇଜ୍ଜତ କଥା।
ନାଇଁ ନାଇଁ ନାଇଁ।
ନାଇଁ, ପ୍ରକୃତରେ ଭାରି ମନ ଦୁଃଖ ଟିକେ, ମୋ ମୁଣ୍ଡରେ ପ୍ରେସର ରହିଲା। କାରଣ ଯଦି ପବନ ଟିକେ ହେଇଥାନ୍ତା, ଚାଳ ଟିକେ ଉଡ଼େଇଥାନ୍ତା, ତାହେଲେ ଘର ବାବଦକୁ ପଇସା ପାଇଥାନ୍ତି, ଗୁହାଳ ବାବଦକୁ ପଇସା ପାଇଥାନ୍ତି, ପାଲ 4-5 ଖଣ୍ଡ ପାଇଥାନ୍ତି, କମଳ 8-9 ଖଣ୍ଡ ପାଇଥାନ୍ତି, ବିଭିନ୍ନ ଦେଶର ଖାଦ୍ୟ ପଦାର୍ଥ ଆସିଥାନ୍ତା। ଯୋଉଠି ଆସିବା କଥା ମହମବତୀ 4 ପ୍ୟାକେଟ, ଘରେ ଆଣିକି ଗୋଟାଏ ମହମବତୀ ଦେଲେ, ସେ କ'ଣ ହବ କହୁନୁ? କ'ଣ 10 ହାଣ୍ଡିରେ ଦେବି?
ମଉସା, ଯୋଉ କଥା କହୁଥିଲେ, ମଉସା, ଆପଣଙ୍କର ପରିଚୟ ରଖିବେ। ଆପଣଙ୍କର ନାଁ କ'ଣ, ଗାଁ ନାଁ କ'ଣ?
ମୋ ନାଁ ହେଉଛି ଟଲିଆ ପ୍ରଧାନ।
ଟଲିଆ ପ୍ରଧାନ, କୋଉ ଗାଁ ଆପଣଙ୍କର?
ଏଟା ଆମର ରହୁଛି ମା କାଳପଡ଼ା।
ମହାକାଳପଡ଼ାର ଟଲିଆ ପ୍ରଧାନ, ଯିଏକି ମଉସା ବର୍ତ୍ତମାନ ତାଙ୍କର ବିବରଣୀ ଦଉଥିଲେ ବାତ୍ୟା ସମୟରେ କିଭଳି ଭାବରେ ଏଠିକାର ପରିବେଶ ଥିଲା ଏବଂ କୋଉଭଳି ଭାବରେ ଦେଖନ୍ତୁ।
ଇଏ କ'ଣ ଏମିତି ଏଠି ରେକର୍ଡ ଡ୍ୟାନ୍ସ କଲାଣି? ଇଏ କ'ଣ ମତେ ପଚାରୁଛି ନା ଏଠି କ'ଣ ରାମ ରାବଣ ଯୁଦ୍ଧ ଚାଲିଲାଣି ଏଠି? ହେ, ଦି ଜଣ କ'ଣ ଏମିତି ହେଲେଣି? ଆଁ, ଏ ଗଞ୍ଜା ନଢ଼େଇ ଗଲେଣି, ସେ ବୋଧେ ମୋର ନେବେନି। ହେ, ଏମିତି ହଉଥାନ୍ତୁ, ମତେ ପୋଖରୀ ପାଣି ନାଗିଲାଣି। ଏଟା କ'ଣ ଏମିତି ହଉଛନ୍ତି? ବାପାରେ, କ'ଣ ଏମିତି? ହେ, ଇଏ ରଖେଇ ଦେବେନି। ଇଏ ତ ବାତ୍ୟାଠୁ ଅଧିକା କଦଳୀ ଗଛ ଆଙ୍କରି ଉପରେ ପଡ଼ନ୍ତା କି।
ଘନଚକ୍ର କାଟିଥିଲା ବାତ୍ୟା। ମୁଁ ପଣ୍ଡା ନକଲି ଟିଭିରୁ, ମୋ ସହିତ ନାଥ ସର। ମା ମା ମା।
ପଣ୍ଡା, ଘଣ୍ଟା ହେଲା ରଟି ଛାଡୁଛ, ଅଫିସରୁ ପଇସା ଆଣିଥିଲ, ଖାଇବାକୁ କାଇଁ?
ଏ ପଇସା ମୁଁ ମାରିକି ଦେଇଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାକା ଆପଣମାନଙ୍କୁ ସ୍ୱାଗତ କରୁଛି ଅସରପା ଟିଭି ତରଫରୁ। ମୋ ସହିତ ଅଛନ୍ତି ଇଏ ଭଡ଼ାଟିଆ କ୍ୟାମେରାମ୍ୟାନ୍ ନାଥ, ଯିଏକି ବର୍ତ୍ତମାନ ଆପଣମାନଙ୍କୁ ସବୁ ଲାଇଭ୍ ଦେଖାଉଥିବେ। ଦେଖନ୍ତୁ କେମିତି ପବନର ବେଗ ଧୀରେ ଧୀରେ ବଢ଼ି ଚାଲିଛି ଆଉ ପବନ ମଧ୍ୟ ମଣିଷ ସାଙ୍ଗରେ ଖେଳୁଛି ଲୁଚକାଳି। କେତେବେଳେ କହୁଛି ଆସି ଲ୍ୟାଣ୍ଡ ଫଲ୍ ହେବ ପାରାଦୀପ ମଧ୍ୟରେ, କେତେବେଳେ କହୁଛି ଲ୍ୟାଣ୍ଡ ଫଲ୍ ହେବ ବାଲେଶ୍ୱରରେ, କେତେବେଳେ କହୁଛି ଧାମରା ପାଖରେ। ତ ଆପଣମାନେ ଦେଖନ୍ତୁ, କ୍ୟାମେରାଟା ଏପଟକୁ ବୁଲା।
କଣ କ୍ୟାମେରା ବୁଲେଇବ?
ଦର୍ଶକ ବନ୍ଧୁ, ଟିକେ ରହୁଛି, ଆମ ଭିତରେ ଝଗଡ଼ା ଚାଲିଛି। କ'ଣ କ'ଣ
କୋଉଠି ଚାକିରି କୋଉଠି କରୁଛୁ?
ରାକା ମତେ 200 ଟଙ୍କା ଦେଇଛନ୍ତି, ତମେ ମତେ କଣ ଦେଇଛ?
କଣ 200 ଟଙ୍କା ନେଇଛି?
ଆଉ?
ଆମ ର ପାଟି କରନା।
ମୁଁ ତ 200 ଟଙ୍କା ଦେଇଛି।
କାଇଁ 200 ଟଙ୍କା ଦେଇଛୁ?
ଆଉ?
ତୋର କ୍ୟାମେରାମ୍ୟାନ କାହାନ୍ତି?
ଆରେ, ମୋ କ୍ୟାମେରାମ୍ୟାନ୍ ଆଇଥିଲା, ସିଏ ଅଣ୍ଟାଏ ପଙ୍କାରେ ଗଳି ପଇଲା ଗୋଟେ ଜାଗାରେ।
ଏଭଳିଆ କ୍ୟାମେରାମ୍ୟାନ। ଶୁଣୁ, ତୁ ଯୋଉଥିପାଇଁ ଆସିଛୁ ସେ କାମ କରେ। ଆଉ ମୋ ସାଙ୍ଗରେ ଆସି ଆମ ଚ୍ୟାନେଲରେ ଚାକିରି କରିବି, ତୁ ଆସିକିରି ଆର ରାକାର ସୁଟିଂ କରୁଛୁ।
ଇରେ, ଯାହାହେଲେ ଆମେ ଟିଭି ବାଲା, ମିଡ଼ିଆ ବାଲା ନା ନାଇଁ, ସେ ଅଧା ଅଧା କାଟିକି ନେଇଯିବାନି।
ମୁଁ କଣ ମନା
ର ପାଟି କର। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ପ୍ରକାର ପବନ ଚାଲିଛି, ବାତ୍ୟା ଖେଳୁଛି ମଣିଷ ସାଙ୍ଗରେ। କେତେବେଳେ କହୁଛି ଏଇ ପଡ଼ିବ ପାରାଦୀପରେ, କେତେବେଳେ କହୁଛି ଲ୍ୟାଣ୍ଡ ଫଲ୍ ହେବ କଲିକତା ଠାରେ, କେତେବେଳେ କହୁଛି ଦୀଘା, ଆଉ କେତେବେଳେ କହୁଛି ବାଲେଶ୍ୱର, ଆଉ କେତେବେଳେ କହୁଛି କେତେବେଳେ ସିଏ ପୁଣି ଚକ୍କର କାଟୁଛି ମଣିଷ ଚାରିପଟେ। ଆଚ୍ଛା, ଟିକେ ଟିକେ କାଟ, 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 କାଟ। ଆବେ, ଏଇଟା କୋଉ ଜାଗା?
ଏଇଟା ଡେରା ବିସି।
ମୁଁ ଲୋକଙ୍କୁ ମୁଁ ନା କହିଦେଇଥାନ୍ତି ଧାମରା କହିଦେଇଥାନ୍ତି।
କହିବାର କଣ ଅଛି?
ମାନେ
ବିଲରେ ଯୋଉ ପାଣି ଅଛି, କ୍ୟାମେରା ତଳକୁ ନେଇଗଲେ ସେ ପାଣି ଲାଗିଲା ସମୁଦ୍ର ଭଳିଆ। ଆଉ ତୁ କଣ ଏଇସା ଯିବୁ ଧାମରା ନା କଣ?
କଣ କଣ, ତୁ ବିଶ୍ୱାସ କରିବୁନୁ, ଗୋଟା ମାନେ ବର୍ଷା ଟିକେ ଭଲ କି ଦେଖେଇବୁ। ଏଇ, ତୁ 200 ଟଙ୍କା ବା ନେଇଥିଲୁ, ରେକର୍ଡ କରୁନୁ।
ଏଇ, ତୁ ଧଇଲୁ କ୍ୟାମେରା, ମୋର ରେକର୍ଡିଂ କରୁ ଆମ ଚ୍ୟାନେଲର କଥା।
ତୋ ମନକୁ ନା କଣ?
ଆଉ କଣ?
ଏ ତୁ ଏପଟକୁ ରେକର୍ଡ, ତୁ ରେକର୍ଡ।
କ୍ୟାମେରା ଆମର, ତୋ କଥା।
ତୋ କଥାରେ।
ଚିହ୍ନା ବୋଲିକିରି ରାକା ସେମିତି କଥାବାର୍ତ୍ତା କରିବୁ।
ଜମା, ଜମା।
ଦେଖନ୍ତୁ, ଗୋଟେ ଗୁଆ ଗଛ କିଭଳି ଭାବରେ ଓଲଟି ପଡୁଛି। ଆବେ, କ୍ୟାମେରା ଖୋଲ, ଏଇଟା ଅନ୍ଧକାର ରଖିକି କରିଛୁ। ହଁ, ଦେଖନ୍ତୁ, ପବନ ମାଡି ଆସୁଛି। ଗୋଟେ ଛୋଟ ଛୋଟ ମୋବାଇଲ ଧରିକି ଧଇଁଆ ଟିଭି ମାନେ କେମିତି ଏଠି ବୁଲୁଛନ୍ତି। ଭାଇ, ତମର କୋଉ ଟିଭି?
ଦେଖନ୍ତୁ ବର୍ତ୍ତମାନ କେମିତି ମାନେ ଇଏ ଗୋଟେ ରିପୋର୍ଟର ଜାଣିପାରୁନାହାନ୍ତି, କହୁଛନ୍ତି ଗୁଆ ଗଛ ପଛରେ, କିନ୍ତୁ ନଡ଼ିଆ ଗଛ ହଲୁଛି। ତେଣୁ ଏଭଳି ରିପୋର୍ଟିଂ ଆପଣମାନେ ଦେଖୁଛନ୍ତି। ଆପଣମାନେ ଚଢ଼ାଚଢ଼ି ତମେ ଟିକେ ରୁହ।
ପାଟି କରନା। ଆଜ୍ଞା, ଦେଖନ୍ତୁ, ପବନର ଗତି ଏଭଳି ଅଛି।
କାଇଁ ଚଢ଼ାଚଢ଼ି ହଉଛ? ଦେଖନ୍ତୁ,
କିଏ ଗୁଆ ଗଛ, କିଏ ନଡ଼ିଆ ଗଛ, କିଛି ଜଣା ନାହିଁ।
ବାତ୍ୟା ବାତ୍ୟା ଲୋକମାନଙ୍କ ସହିତ କିଭଳି ଭାବରେ ଖେଳ ଖେଳୁଛି।
ଦେଖନ୍ତୁ, ଗୋଟିଏ ଛୋଟିଆ ବେଙ୍ଗ ଡେଇଁ ନେଇ ଦୂରକୁ ଚାଲି ଯାଇଛି।
ଯୋଉଠିକି କୋଉଟା ପୋଖରୀ କୋଉଟା ସମୁଦ୍ର ସେ ଜାଣିପାରୁ ନାହିଁ।
ଦେଖନ୍ତୁ, ଜଣେ କିଭଳି ପ୍ରକାର ବ୍ୟକ୍ତି ଜଣଙ୍କ ତାଙ୍କ ମାନେ ଧୋତି ଉଡ଼ି ଯାଇଛି ଏବଂ ତାକୁ ମୁଁ ନିଜେ ଯାଇକି ଗଛରୁ ଚଢ଼ିକି ଆଣିକି ଦେଲି।
କୋଉଠି ଧୋତି ଉଡ଼ି ଯାଇଛି?
କହିବା କଥା କାଟ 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 କାଟ।
କାଇଁ କୋଉଠି ମିଛର କଥା କହୁଛୁ? ଧୋତି ଉଡ଼ି ଯାଇଛି ଏଟା କିଏ ଅବଲ୍ୟ ନିଜ ଅତି କଥାବାର୍ତ୍ତା କରୁଛୁ, ସେଟା କିଏ ଦେଖିବେ କି? ତମରି ଭଳିଆ ଛୋଟ ଛୋଟ ଚ୍ୟାନେଲ ପାଇଁ ଆମ ବଡ଼ ଚ୍ୟାନେଲ ସବୁ ବ୍ରାଣ୍ଡେଡ ଚ୍ୟାନେଲ ଆଜି କଣ ମୋର କୋଉ ମୋର ନକଲି ଟିଭି।
ତୋର କୋଉ ଚ୍ୟାନେଲ କଣ? କୋଉ channel? ନକଲି ଟିଭି।
ଅସରପା ଗୋଟା ଚଢେଇ ନା ତୋର ଗୋଟା ଚ୍ୟାନେଲ?
କଣ ଏମିତି କଥା କହୁଛୁ? ଦର୍ଶକ ବନ୍ଧୁ, ଦେଖନ୍ତୁ ପବନର ଗତି କେମିତି ମାଡ଼ି ଯାଉଛି। ତୁ ସାଡକୁ ଯାଉନୁ ଟିକେ କାହିଁକି?
ଶୁଣୁ ରାକା, ସବୁବେଳେ
ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳି ଭାବରେ ପବନ ମାଡ଼ି ଯାଇଛି।
ଦେଖନ୍ତୁ ପବନ ମାଡ଼ି ହଉଛି ଏବଂ ତାରି ଭିତରେ ଦେଖନ୍ତୁ
କଣ ହଉଛି? ଦର୍ଶକ ବନ୍ଧୁ, କିଭଳି ପ୍ରକାର ଦେଖନ୍ତୁ।
ଆଶ୍ରୟ କରିକି କିଭଳି ଭାବରେ କ୍ୟାମେରାରେ ସେ ମାନେ ପର ବିରିରେ ସେ ଭାବୁଛି ପିଠା କରିଦବ ବୋଲି।
ଭୁଲ ଭାଲ କଥା ଆଜ୍ଞା। ଦେଖନ୍ତୁ ପର
ମୁଁ ହଉଛି ରିପୋର୍ଟର ପଣ୍ଡା, ମୋ ସହିତ କ୍ୟାମେରାମ୍ୟାନ ନାଥ ଶର୍ମା।
ମା ଜାନେ ଗାଈ ବୋବଉଛି ହମ୍ମା।
କାଟ, କାଟ, କାଟ।
ମୁଁ ମଝିରେ ଗୋଟେ ନ୍ୟୁଜ୍ କଲି, ବିଶ୍ୱାସ କରିବୁନୁ, ସେ ନ୍ୟୁଜ୍ରେ କିଛି ନାହିଁ, ଗୋଟେ ପିଲାଟି ମଟର ଚୋରି କରିଦେଲା। ମୁଁ ତାକୁ ଏମିତି ପ୍ରକାର କହିଲି, ଦର୍ଶକ ସେତିକି ସମୟ ଟିଭି ଅନେଇଲେ। କୋଉଠି ଥିଲା ଅନ୍ଧକାର ରାତିରେ ପିଲାଟିଏ, ହଠାତ୍ ପିଲାଟିଏ ଝାମ୍ପ ମାରିଲା। ଝାମ୍ପ ମାରିଲା କାହାକୁ? ମଟର ଦୋକାନ କହିଲେ ସେଇଟା କମେଡ଼ି ହେଇଯିବ। ସେଇଠି ସାଙ୍ଗେ ସାଙ୍ଗେ ବ୍ରେକ୍ ନେଇଗଲି।
ଆଉ ଜଣା ପଡ଼ିଲା?
ଜଣା ପଡ଼ିଲା।
ପ୍ରକୃତରେ ରିପୋର୍ଟିଂ କେତେ କଷ୍ଟ କହିଲୁ ରାକା, ତୁ ବିଶ୍ୱାସ କରିବୁନୁ, କାଲିଠାରୁ ମୁଁ ଖାଇନଥିଲି। ତାପରେ ସରପଞ୍ଚ ଇଏ ଭାବୁଛନ୍ତି ଯେ ଆମକୁ ସବୁ ଖାଇବାକୁ ଦେଇ ଦେଉଛନ୍ତି। କ'ଣ ଖାଇବାକୁ ଦେଉ? କାଲି ସରପଞ୍ଚ କହିଲା ଟିକେ ମଟନଟେ ହେଉଛି, ମାଲଟେ ମାରିବା ପାଇଁ।
ଆଚ୍ଛା, ଗୋଟେ କଥା ତୁ ଶୁଣୁ।
କ'ଣ କହୁନୁ ନା, ଲୋକ ଭାବୁଛନ୍ତି ଏ ବାତ୍ୟା ସମୟରେ ରିପୋର୍ଟିଂ କରିବାଟା ସହଜ।
ଇରେ, ଏ ବାତ୍ୟା ସିନା ଶୁଖିଗଲା, ପୂର୍ବ ବାତ୍ୟାରେ ମୁଁ, ସେଣ, ସୌଭାଗ୍ୟ, ତାପରେ ଆମର 5-6 ଜଣ ଆମେ ପୁରା ପଡ଼ିକି ରହିଲୁ। ଆମର
ଗୋଟାଏ ଦିନରେ ବାତ୍ୟା ଛାଡ଼ିଗଲା ଆଉ।
ବେ, ଆମର ପା କ'ଣ କାର ଫାର ଅଛି କି?
ଆଉ
ଆମର ବା ମୁଁ ନିଜେ ସବୁ ସାଇକେଲରେ ପଳେଇ ଆଇଲି। ଆମର ଏଇଠି ପାଖରେ ଚ୍ୟାନେଲ।
ଆମର ମୋଟର ସାଇକେଲ।
ହୁଁ, କହିଲା ଗୋଟେ କାର ଅଛି, ଆମର ମୋଟର ସାଇକେଲ।
ସତ କଥା, ଆଉ ଡରିବାରେ କ'ଣ ଅଛି ଭାଇ, ଲୁଚିବାରେ କ'ଣ ଅଛି? ଏଇ ପୁରୁଣା ବଜାଜ ଗାଡ଼ି, ସେୟାକୁ ଧରି ଆମେ ଯୁଆଡ଼େ ଯାଉଛୁ, ଆଉ କ'ଣ କିଛି ଅସୁବିଧା ନାହିଁ।
ଆମ ଚ୍ୟାନେଲ ଦେଖିବୁ ଦିନେ ନା ଦିନେ ଏ କନକ ଅଲଗା ଟିଭି କି ସବୁ କାଟିବ।
ଆମର ଅସରପାରୁ ଶାଗୁଣା ହେଇଯିବ ଆଉ।
ହେ, କାହିଁକି ବଡ଼ ବଡ଼ ହଉଛୁ?
ଶୁଣୁ।
ଏ ଦେଖିଲୁ ଆଗେ ଆଣିଲୁ, ଦି ଜଣ ଦି ଜଣ ଡିଭାଇଡ୍ କରି ନେଇଯିବା।
ନେଇଯିବା ଆଉ।
ନେଇଯିବା ଆଉ।
ଯାହା କହ, ଏ ବର୍ଷ ବାତ୍ୟା ମଜା ଲାଗିଲାନି। ପାଣି ପାଣି ଗୋଟେ ଉଡ଼ିଥାନ୍ତା, ହେଇଥାନ୍ତା ନା ଆଉ।
ଛାଡ଼େ ମ।
ହେଲା
ମୁଁ ଗୋଟେ ଚୁଟି ଲଗେଇଛି, ଆର ଥରିକ ଉଡ଼ିକି ପଳେଇଲା।
ହେଇ ଦେଖ, ସବୁ ଭିଜୁଆଲ ଦେଖ, କଡ଼ା କଡ଼ା ଭିଜୁଆଲ।
ଦେଖିଏ, ସେ ଯୋଉ ମୁଁ ଗୋଟେ ପଲିଥିନ୍ କି ନେଇଥିଲି ନା, ସେଠି ସିଏ ନେଇଥିଲା। ଏଠିକି ଏଠି ଯୋଉ ଗଲା ଦେଖିଆ।
କାହିଁକି?
ଆଗକୁ ଆଗକୁ ଚାଲ।
କ'ଣ କିଛି ନାହିଁ।
ଏ କଣ ଖାଲି ଧପ ଧପ ହଉଛି?
ଆବେ, କ'ଣ ଅନ୍ଧାର ଖାଲି?
ଆରେ ଭାଇ, ବ୍ୟାଟେରୀ ସରିଯାଇଛି ବୋଧେ ଆଉ।
କ'ଣ?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।